ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ଖୁସି ଥିବେ, ମସ୍ତ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ନେଇ ଆସୁଛି। ମୋ ଜେଜେମାକୁ ଆଜି ମୁଁ ମେଡ଼ିକାଲ ନେଇକି ଯାଇଥିଲି, I hospital. ମୋର ମହିଳା, ତା ଦେହ ଟିକେ ବହୁତ ଦିନ ହେଲା, ମାସେ 15 ଦିନ ହେଲା ତା ଦେହ ଭଲ ନଥିଲା। ତାକୁ ମୁଁ ଆଜି I hospital ନେଇକି ଯାଇଥିଲି। ମୋର ବୋଉର ପିଇସା ଗାଡ଼ି ଆସିଥିଲା, ପିଇସା, ଦାଦା ପୁଅ ପୁକୁ ନେଇକି ଯାଇଥିଲୁ ସେପଟେ। ଆସିଲା ବେଳେ ଯେ ମୋର ପିଇସି ଘର ଯେଉଁ ବାହାଘର ଯାହାର ନୂଆ ହେଇଥିଲା ଭାଇର, ତା ଘର ସେ ପାଖାପାଖି। କାହାକୁ ମୁଁ ଜାଣିନି, ହଠାତ୍ କରି ମୁଁ ନେଇ ପହଞ୍ଚିଗଲି ମୋ ପିଇସି ଘରେ। ସେ ଦେଖିକିରି ପୁରା ଖୁସି ହେଇଗଲେ, ଯେହେତୁ ମୋ ପିଇସା ବୋଉ ନିଜ ମା, ତାକୁ ଦେଖି ସେ ଖୁସି ହେଇଗଲା। ସିଏ ବି ଦେଖି ଖୁସି ହେଇଗଲା। ସେ କେହି ମୋ ବୋଉ ସମସ୍ତେ ଜାଣିଲେ, ଏପଟେ କେହି ଆସିବେ ବୋଲି ଜାଣିନଥିଲେ। ହଠାତ୍ ଦେଖିନି ଖୁସି ହେଇଗଲେ ପୁରା ସମସ୍ତେ, ଖୁସିରେ ପୁରା ଅତି ଖୁସି, ଖୁସିରେ ଅତି ଖୁସି ସମସ୍ତେ ହେଇଯାଇଛନ୍ତି। ମାନେ ବୋଉ ଆସିଛି ଆଉ ବୋଉର ସବୁ କେମିତି କ'ଣ ତାକୁ ଖୁଆ ପିଆ କରିଦେଉଛନ୍ତି ସମସ୍ତେ ଖୁସିରେ। ନୂଆ ବୋହୂ ଯିଏ ଆମର ଭାଇର ବାହାଘର ହେଇଥିଲା, ସିଏ ମାଆକୁ ଖୁଆଇ ଦେଉଛି, କେମିତି କ'ଣ ଚର୍ଚ୍ଚା କରୁଛି, ଚାଲୁ ଦେଖିବା। ମାଆର ଧ୍ୟାନ ଅଚାନକ ଯାଇଛି ପହଞ୍ଚିବ। ନାତୁଣୀ ବୋହୂ ଖୁଆଇ ଦେଉଛି, ନୂଆ ନାତୁଣୀ ବୋହୂ ମାଆକୁ ଖୁଆଇ ଦେଉଛି। ମା ଆସିଥିଲା ମେଡ଼ିକାଲ, ମୁଁ ତାକୁ କେହି ଜାଣିନି, ମୁଁ ହଠାତ୍ କିନି ପହଞ୍ଚିଗଲି ପିଇସା ଘରେ। ମା ବି ଜାଣିନି ପହଞ୍ଚି, ମା ବି ଜାଣିନି ଆସିବ ବୋଲି ତା ଝିଅ ବୋଲି। ମୁଁ କିନ୍ତୁ ଆଣି ପଳେଇ ଆଇଛି। ତୋ ବୋଉ ହଠାତ୍ କିନି ଆସିଲା, ତମକୁ କେମିତି ଲାଗୁଛି?
କିଏ ମତେ କହୁଛି?
ହଁ।
ଆଉ
ଖୁସି ଲାଗୁଛି? କାନ୍ଦୁଛି ନାନୀ, ତା ବୋଉ ଆଇଛି, କାନ୍ଦୁଛି। ବହୁତ ଦିନ ପରେ ତା ବୋଉ ଆଇଛି। ତା ବୋଉର ଦେହ ଭଲ ନଥିଲା, ଯାଇଥିଲା ଡକ୍ଟର ପାଖକୁ। ମୁଁ ତାକୁ ଇଆଡ଼େ ଆଣି ପଳେଇ ଆଇଲି। କେହି ଜାଣିନଥିଲେ ତା ମାନେ ଘରକୁ ଆସିବ ବୋଲି। ମୁଁ ହଠାତ୍ କରି ଆଣି ପଳେଇ ଆଇଛି। ତା ଆଖି ଲୁହ ଝରି ଯାଉଛି, ତା ବୋଉ ଆସିଛି। ମା ଏଠି ଖାଉଛି। ମା ଦେହ ଟିକେ ଭଲ ନାହିଁ, ଆଖି ଭଲ ନାହିଁ। ଡକ୍ଟର ପାଖକୁ ଯାଇଥିଲା। ମା ବି ଟିକେ ଲାଜ କରିଥିଲା ଯିବନି ବୋଲି, ନୂଆ ବୋହୂ ଯେହେତୁ ଖାଲି ହାତରେ ଯାଏନି। ମା ସାଧା। ଖାଇସାରିଲୁ? କ'ଣ ଖାଇଲୁ? ଭାତ, ଡାଲି, ଅଣ୍ଡା। ଅଣ୍ଡା କେଇଟା ଖାଇଲୁ? ଗୋଟାଏ। ଆଉ ଗୋଟେ ଖାଇଲୁନୁ? ଆଉ ଗୋଟେ ଦେଲେନି? କାହିଁ ଦେଲେନି? ଜେଜେକୁ ମାଗିଲୁନୁ, ମତେ ଆଉ ଗୋଟେ ଅଣ୍ଡା ଦିଅ, ମୁଁ ଖାଇବି। ତୁ ଆଉ ଗୋଟେ ଖାଇନଥାନ୍ତୁ? କାହିଁକି? ତୋତେ ଅଣ୍ଡା ଭଲ ଲାଗେନି? ଗୋଟେ ଅଣ୍ଡା ଖାଇବୁ? ଆଉ ଗୋଟେ ଦେଇଥିଲେ ଖାଇଥାନ୍ତୁ? କାହିଁକି ଆଉ ଗୋଟେ ଖାଇଲୁନୁ? ଆଉ ଖାଇବାକୁ ଇଚ୍ଛା ହଉନି? ତୋତେ କ'ଣ ଖାଇବାକୁ ଇଚ୍ଛା ହୁଏ? କୁରକୁରି? ଆଉ କ'ଣ ପାଇଁ କିଛି ଖାଇବାକୁ ଇଚ୍ଛା ହଉନି? ପେଟ ଖରାପ ଅଛି? ପେଟ ଖରାପ ଅଛି? ଆଉ ଯିବା? ହଁ, ହଉ ଖା, ଯିବା। ଆମେ ଯିବୁ ଏବେ, ଟାଇମ୍ ହେଇଗଲା, ସାଡ଼େ କାମ ଅଛି। ଲାଗି ପଡ଼ିକିରି ସବୁ ଖୁଆଉଛନ୍ତି ଜୋଇଁ, ଝିଅ, ବୋହୂ ସମସ୍ତେ ଖୁସିରେ ଅଛନ୍ତି। ସମସ୍ତେ ଖୁଆଇ ଦେଉଛନ୍ତି। ପିଇସା ବି ଫ୍ୟାନ୍ଟା ଲଗେଇବେ ବୋଲି, ଏଠି ଶାଶୁ ଗରମ ଲାଗୁଛି, ଫ୍ୟାନ୍ ଟିକେ ଲଗେଇ ଦେଉଛନ୍ତି। ମା ଖାଇବାରେ ଭାରି ବ୍ୟସ୍ତ, କାରଣ ତା ଦେହ ଭଲ ନାହିଁ। ବହୁତ ବର୍ଷ 85 85+ ବୟସ ହେଇଗଲାଣି। ସେଥିପାଇଁ ସମସ୍ତଙ୍କ ମନ ଟିକେ ଦୁଃଖ, ଦେହ ଟିକେ ଖରାପ ହେଇଯାଇଛି ମୋ ମାଆର।
ମୋ ବୋଉ ହାତରେ କିଛି ଦେଇ ଦେବିନି, ମତେ କିଛି ଦେଲାନି, ମୋ ବୋଉ ହାତରେ ଦେଇଥାନ୍ତି।
ପିଇସା କଥା ହୁଅନ୍ତି। ମା ଖାଇସାରିଲା, ଏବେ ଆସୁଛି ହାତ ଗୋଡ଼ ଧୋଇବ। ସେଇଟା ଧରି ହେଲାଟି ପୁରା ହିରୋଇନ, ଆଉ କ'ଣ କହିବ? ତା ଦେହଟା ଖରାପ ହେଇଗଲା, ଇନଫେକ୍ସନ୍ କରିଗଲା, ତା ମୁହଁଟା ଟିକେ ଫଳି ଯାଇଛି। ପୁଣି ସେ ଭଲ ହେଇଯିବନି? ପୁଣି 10-12 ଦିନ ଗଲେ ପୁଣି ଚାଙ୍ଗା। ହଁ। ହଁ? ସମସ୍ତେ
ପଡ଼ିଯିବୁ।
ଖାଇବା ପିଇବା ଚାଲିଛି। ଖାଇକି ଟିକେ ରେଷ୍ଟ ନେଉଛି, ରେଷ୍ଟ ନେଇକି ଟିକେ ବାହାରିବ ଆଉ। ବୋଉ ଖାଉଛି, ନାନୀ ଖାଉଛି, ବୋଉ ଖାଉଛି। ସବୁ ଖାଇସାରିଲା, ବାହାରିବୁ ଆଉ। ସମୁଦୁଣୀ କଥାବାର୍ତ୍ତା ହୁଅନ୍ତି।
ଦି ସମୁଦୁଣୀ ଆଇଁଷ
ଦୁଇ ଜଣଙ୍କର ମୁଣ୍ଡ ମାନେ କେଶ ପାଚିଗଲାଣି। ସେ ଆଶୀର୍ବାଦ ଦେଉଛି ଦୁଇ ଜଣଙ୍କୁ। କଥା ହୁଅନ୍ତି ବସିକିରି। ମା ଟିକେ ଖୁସି ଅଛି, ଝିଅ ଘରକୁ ଆସିଛି। ରୂପାଲି ଶାଢ଼ୀ ମୁରୁକି ମୁରୁକି ହସୁଛି। ସ୍ୱାମୀକି ଛାଡ଼ିକି ସେ ଆସିଛି ଏଠି।
କହୁନୁ କେଇଟା?
କହୁନୁ, କହ, ଯାହା କହିବେ। ସେ ଗୋଟେ ଖାଇଯିବ।
ତୋ ବାପା ନାଁ କଣ କହିବେ? ଅଣ୍ଡା କଥା କହ।
କାହା ଝିଅ? କାହା ଝିଅ? କାହା ଝିଅ? କାହା ଝିଅ?
କାହା ଝିଅ? ତା ଲାଜ ଲାଗୁଛି।
କାହା ବୋହୂ ଟିକେ ପଚାରିଦେଲ।
ହେଁ?
ଆଉ ତୁ କାହା ବୋହୂ କହ? କାହା ବୋହୂ? ହେଁ, କାହା ବୋହୂ ଆଉ?
ତାହେଲେ ଯିବା।
କାହା ବାବା କହିଲୁ?
ଆଜି ଯାଏ ତ ଆମେ ଡରିକିରି ଅଛି ପୁରା ମାକୁ ଆଉ।
ମଞ୍ଜେଇ ଭଳିଆ ଖାଏ।
ପିଇସା ମତେ ଏମିତି କହିଲା, ମୁଁ ଯିବି ବୋଲି ବାଟ ପାଇଲିନି। ହଁ।
ଭଲ ନାଚେ।
ଭଲ ନାତି ଆଉ ଭଲ ନାତି।
କିଏ? ହ୍ୟାଲୋ।
ହଉ, ଯିବା।
ଏଇଟା ବୋଉ ଆଇଛି ଏଇଠି, ଆମେ ସବୁ କହିଛୁ ତାକୁ ବିଦା କରିସାରି ତୋ ଫୋନ ଏ ବୋଉ ହେନା ନା।
ସମସ୍ତେ ମା ଘେରିକି ଅଛନ୍ତି, କଥା ମା ସହିତ ସମସ୍ତେ ଘେରିକି କଥା ହୁଅନ୍ତି।
ନାନୀ କରିଛି ଫୋନ।
ଝିଅ, ବୋହୂ, ନାତି, ଜୋଇଁ, ନାତୁଣୀ ବୋହୂ,
ହେନା, ହେନା। ହେନା। ନାଇଁ, ସେ କହୁଛି ମୁଁ କହିପାରିବିନି।
ନାତୁଣୀ।
ମୁଁ କହିଲି ହେନା କରିଛି ଫୋନ ନା ନାନୀ କହିପାରିବିନି। ହଁ।
ଆଉ ଏଠି ଘେରିକି ଅଛନ୍ତି, କଥା ହୁଅନ୍ତି।
ଏସବୁ ଅଣନାତୁଣୀ ଆଇ ରହିବେ ନା?
ଆମେ ଏବେ ଘରକୁ ଯିବୁ, ବାହାରୁଛୁ।
ହଁ, ବୁଆ ବୋଉ ଆଣିକି ଆଇଛି ବା। ବୁଆ ବୋଉ, ରିଙ୍କୁ।
ଏବେ ଆସିଲା, ସମସ୍ତେ ଛାଡ଼ିବାକୁ ଆସୁଛନ୍ତି ମାଆକୁ। ନାତୁଣୀ ବୋହୂ ଧରିକି ଆଣୁଛନ୍ତି। ମା ଏବେ ଅଣ୍ଟା ନଇଁଗଲେ, ନଇଁ ନଇଁ ଆସୁଛି। ମାଟେ ସିଧା ଚାଲୁନୁ।
ଚପଲ ପିନ୍ଧି ପାରିବ ତ ସେ?
ଝିଅ ଘରକୁ ଆସିଥିଲା, ଏବେ ଝିଅ ଘରୁ ଯାଉଛି ଆଉ ମେଡ଼ିକାଲରୁ ଝିଅ ଘରକୁ ଆସିଥିଲା।